ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ୍ ମନର ଶକ୍ତିକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଡକ୍ଟର ସତ୍ୟ ମଣ୍ଡଳ। ବହୁତ ସମୟରେ ଏ କ୍ୱେଶ୍ଚନ୍ ଆସେ ଆମ ମନକୁ ଯେ ଆମେ କନଷ୍ଟାଣ୍ଟଲି କେମିତି ଆମ ଗୋଲ୍ ଉପରେ କାମ କରିପାରିବା, କେମିତି ଆମେ ମୋଟିଭେଟ୍ ନିଜକୁ କରିବା, ସବୁବେଳେ ସବୁବେଳେ ଏତେ ଏନର୍ଜି ଆସିବ କେଉଁଠୁ? ହଁ ଆଜ୍ଞା, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଥିବ। ଆମେ କନଷ୍ଟାଣ୍ଟଲି ସବୁଦିନ ଲାଇଫ୍ ଯାକ ଆମେ କେମିତି କାମ କରି ଚାଲିବୁ, କେମିତି ଏତେ ଏନର୍ଜି ଆସିବ? କାରଣ ଆମେ ଯେତେବେଳେ କିଛି ସକ୍ସେସଫୁଲ୍ ପିପୁଲ୍ ୟା ଏକ୍ସଟ୍ରାଅର୍ଡ଼ିନାରୀ ପିପୁଲ୍କୁ ଦେଖୁଛୁ, ସେମାନେ ଦିନ ରାତି କାମ କରି ଚାଲିଥାନ୍ତି, ତାଙ୍କ ଲକ୍ଷ୍ୟ ପଥରେ ଆଗେଇ ଚାଲିଥାନ୍ତି। କେବେ ଥକି ପଡ଼ିବା, କେବେ ଭାଙ୍ଗି ପଡ଼ିବା, ସେସବୁ ଆମେ ଦେଖିନାହୁଁ। ତେଣୁ ତାଙ୍କୁ ଦେଖି ଆମ ମନରେ ଇଏ ଇଚ୍ଛା ଜାଗ୍ରତ ହୁଏ ଯେ ଆମେ ବି ଏମିତି କେମିତି କରିପାରନ୍ତୁ କି, ଆମକୁ ବି ଏମିତି ଲାଗନ୍ତା କି ଆମ ପାଖରେ ଏତେ ଏନର୍ଜି ଆସନ୍ତା, ଆମେ ସବୁବେଳେ କାମ କରିପାରନ୍ତୁ। କାରଣ ଆମେ ତ ଅଳସୁଆ ହେଇଯାଉଛୁ ନା, ଆମେ ଟିକେ କାମ କରୁଛୁ ଥକି ଯାଉଛୁ, ଟିକେ ପାଠ ପଢ଼ୁଛୁ ବସିଯାଉଛୁ, ଆମ ପାଖରେ କନସେନ୍ଟ୍ରେସନ୍ ରହୁନି, ଆମ ପାଖରେ ଫୋକସ୍ ରହୁନି, ଆଉ ଏନର୍ଜି କେଉଁଠୁ ଆସିବ? ଯଦି ଏମିତି ବି ସମସ୍ୟାରେ ଆପଣ ପୀଡ଼ିତ ଥାଆନ୍ତି, ଏହାର ବାଟ ଖୋଜୁଥାନ୍ତି, ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। କାରଣ ଆଜିର ଭିଡ଼ିଓରେ ଆମେ କଥା ହେବା କେମିତି ନିଜକୁ ଆପଣ ନିଜେ ମୋଟିଭେଟ୍ କରିପାରିବେ। କେହି ମୋଟିଭେସନାଲ୍ ଟ୍ରେନର, କେହି ମୋଟିଭେସନାଲ୍ ଭିଡ଼ିଓର ଆପଣଙ୍କୁ ସହାୟତା ଦରକାର ନାହିଁ, କାହାରିଠୁ ଆପଣଙ୍କୁ ଗାଇଡ଼ଲାଇନ୍ ଦରକାର ନାହିଁ। ଆପଣ କେମିତି ନିଜକୁ ନିଜେ ମୋଟିଭେଟ୍ କରି ରଖିପାରିବେ ଏବଂ ସବୁବେଳେ ହାଇ ଏନର୍ଜିରେ ରହିପାରିବେ। କାରଣ ଆପଣଙ୍କ ମଧ୍ୟରେ, ଆପଣଙ୍କ ମନରେ, ଆପଣଙ୍କ ସୋଲ୍ରେ ସେ ଏନର୍ଜି ରହିଛି, ସେ ଶକ୍ତି ରହିଛି। ଏ ଶକ୍ତି କେଉଁଠୁ ବାହାରୁ ଆସେନି, ଆମ ନିଜ ପାଖରେ ଅଛି। ଯଦି ବି ଆପଣ ଆଜି ବାହାର ସୋର୍ସରୁ କିଛି ମୋଟିଭେସନ୍ ନେଇ, କିଛି ଏନର୍ଜି ନେଇ ଆପଣ କାମ ଆରମ୍ଭ କରୁଛନ୍ତି, ତାହେଲେ ହୁଏତ କିଛି ଦିନ ଗଲା ପରେ, କିଛି ବାଟ ଗଲା ପରେ ଆପଣଙ୍କ ଚାର୍ଜ ସରିଯିବ। ସେତେବେଳେ କ'ଣ କରିବେ? ସେତେବେଳେ ପୁଣି ଆପଣଙ୍କୁ ଚାର୍ଜ ଦେବା ପାଇଁ ସେଠି କେହି ଯଦି ଥିବ ସିନା ପାଇବେ, ଯଦି ନଥିବ ତାହେଲେ କ'ଣ କରିବେ? ସେଠି ବସିଯିବେ, ସେଠି ପଛୁ ବ୍ୟାକ୍ କରିବେ। ତ ଏମିତି ସିଚୁଏସନ୍ ଆପଣଙ୍କ ଜୀବନରେ ନ ଆସୁ। ଆପଣ ଯଦି ପ୍ରକୃତ ଗୋଲ୍ ସେଟ୍ କରିସାରିଛନ୍ତି, ତାହେଲେ ଆଜିର ଏ ଭିଡ଼ିଓରୁ କିଛି ଟିପ୍ସ ଆପଣମାନଙ୍କ ଶିକ୍ଷାରେ ନିହାତି ଲାଗିବ, ତାକୁ ଏଡ଼୍ କରିନିଅନ୍ତୁ। ଦେଖିବେ ଆପଣଙ୍କୁ କେତେବେଳେ ବି ଡିମୋଟିଭେଟେଡ଼ କେବେ ବି ଲାଗିବନି, ଆପଣ ସବୁବେଳେ ଏନର୍ଜେଟିକ୍ ରହିବେ। ପ୍ରଥମ କଥା ହେଉଛି ଆପଣ ଗୋଲ୍ ସେଟ୍ କରନ୍ତୁ। ଯଦି ଗୋଲ୍ ସେଟ୍ କରିନାହାନ୍ତି, ଯଦି ପରଫେକ୍ଟ ଗୋଲ୍ ଆପଣଙ୍କ ପାଖରେ ପହଞ୍ଚିନି, ତାହେଲେ ଇଏ ଭିଡ଼ିଓ ଆପଣଙ୍କ କାମରେ ଆସିବନି। କାରଣ ଯେଉଁମାନଙ୍କ ପାଖରେ ଗୋଲ୍ ନାହିଁ, ଯେଉଁମାନେ ପରଫେକ୍ଟ ଗୋଲ୍ ଉପରେ କାମ କରୁନାହାନ୍ତି, ତାଙ୍କୁ ଇଏ କନସେନ୍ଟ୍ରେସନ୍, ଫୋକସ୍ ହେଉ ବା ଆପଣଙ୍କର ଏନର୍ଜି ଲେଭେଲ୍ ହେଉ, ସିଏ ଏତେ ସହଜରେ ନିଜ ଭିତରୁ ଜାଗ୍ରତ ହେବନି। ଆପଣଙ୍କୁ ସବୁବେଳେ ବାହାର ସୋର୍ସ ଉପରେ ଡିପେଣ୍ଡ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ପ୍ରକୃତ ଗୋଲ୍ ଆସିସାରିଛି, ଆପଣ ଯଦି ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ ପାଇସାରିଛନ୍ତି, ତେବେ ଆପଣଙ୍କ ପାଇଁ ନିଶ୍ଚିତ ଇଏ ବେନିଫିଟ୍ସ କାମ କରିବ। ପ୍ରକୃତ ଲକ୍ଷ୍ୟ ପାଇସାରିଲା ପରେ ଆପଣଙ୍କୁ ତ ସବୁବେଳେ କନସେନ୍ଟ୍ରେସନ୍, ଫୋକସ୍ ଲେଭେଲ୍ ଅଧା ଆପଣଙ୍କର ଆସିଗଲା। ଆଉ କିଛି ଜିନିଷ ସିମ୍ପଲ୍ ଯଦି ଏଡ଼୍ କରିନେଲେ, ତାହେଲେ ଆପଣଙ୍କର ଲାଇଫ୍ରେ କୌଣସି ବାହାରର ସୋର୍ସର ଦରକାର ପଡ଼ିବନି, ବିଶେଷ କରି କନସେନ୍ଟ୍ରେସନ୍, ଫୋକସ୍ ଆଉ ଏନର୍ଜେଟିକ୍ ମେହସୁସ କରିବା ପାଇଁ। ତେଣୁ ପ୍ରଥମ କଥା ହେଉଛି ଆପଣ ଗୋଲ୍ର ବେନିଫିଟ୍ ଲେଖନ୍ତୁ, ଲେଖି ରଖନ୍ତୁ। ଆପଣ ଗୋଲ୍ ଆଚିଭ୍ କଲା ପରେ ଆପଣଙ୍କ ଜୀବନ କେମିତି ହେଇଥିବ, ଆପଣଙ୍କୁ ଲୋକମାନଙ୍କ ତରଫରୁ କ'ଣ ଆପଣଙ୍କୁ ଆପ୍ରିସିଏସନ୍ ମିଳୁଥିବ, ଆପଣଙ୍କୁ ପ୍ରଶଂସା କେମିତି ମିଳୁଥିବ, ଆପଣଙ୍କ ଜୀବନ ଶୈଳୀରେ କ'ଣ କ'ଣ ପରିବର୍ତ୍ତନ ଆସିଥିବ, ଯେତେ ପ୍ରକାରର ପଜିଟିଭ୍ ହାଇ ଭାବନା ନେଇପାରିବେ, ଗୋଲ୍ ବେନିଫିଟ୍ସରେ ଗୋଟେ ଲମ୍ବା ଲିଷ୍ଟରେ ଲେଖି ରଖନ୍ତୁ। ଯଦି ହେବ ତା ସହିତ କିଛି ନା କିଛି ପିକ୍ଚର ଆଟାଚ୍ କରିଦିଅନ୍ତୁ। ଆପଣଙ୍କ କେମିତିକା ଗାଡ଼ି ହେଇଥିବ, କେମିତିକା ଘର ହେଇଥିବ, କେଉଁ କେଉଁ ଲେଭେଲରେ ଆପଣ ରହୁଥିବେ, ଆପଣଙ୍କର ଅଫିସର ଡେକୋରମ୍ କେମିତି ହେଇଥିବ, ଇଏ ସବୁ ଜିନିଷକୁ ଆପଣ ଭିଜୁଆଲାଇଜ୍ ନୁହେଁ, ଆପଣଙ୍କର ଚିତ୍ର ଆକାରରେ ଆଙ୍କି ଦିଅନ୍ତୁ, ଡ୍ରଇଂ କରିନିଅନ୍ତୁ। ଡ୍ରଇଂ କରି ଆପଣ ଯେଉଁଠି ବେଶୀ ସମୟ ରହୁଛନ୍ତି, ଯେମିତି ଯେଉଁଠି ବସୁଛନ୍ତି କାମ କରିବା ପାଇଁ ବା ଶୋଉଛନ୍ତି, ଯେଉଁ ଜାଗାକୁ ଆପଣଙ୍କର ବେଶୀ ସମୟ ଲକ୍ଷ୍ୟ ପଡ଼ିବ, ସେ ଜାଗାରେ ପେଷ୍ଟ କରିଦିଅନ୍ତୁ ଏବଂ ତାକୁ ଦେଖି ରୁହନ୍ତୁ। ମ୍ୟାକ୍ସିମମ୍ ଟାଇମ୍ ଯେଉଁଟା ମୁଁ କହୁଛି, ମ୍ୟାକ୍ସିମମ୍ ଟାଇମ୍ ଯେଉଁଠି ଆପଣ ବିତାଉଛନ୍ତି ସେଇଠି ଏ ପୋଷ୍ଟର ଲଗାଇ ଦିଅନ୍ତୁ ଏବଂ ତାକୁ ମ୍ୟାକ୍ସିମମ୍ ଟାଇମ୍ ଆପଣ ଦେଖନ୍ତୁ। ଯେତେବେଳେ ଆପଣଙ୍କୁ ଟିକେ ଲାଗୁଛି ନାଇଁ ଡିମୋଟିଭେଟେଡ଼, ଏନର୍ଜି କମ୍ ହେଇଯାଇଛି, ଆଖି ପକାନ୍ତୁ, ମୋତେ ଏଇଟା ଆଚିଭ୍ କରିବାର ଅଛି, ମୋତେ ଏମିତିଆ ଘରେ ରହିବାର ଅଛି, ଚାଲ, ଅଟୋମେଟିକାଲି ଆସିବ ସେ energy. Next, triggering point activate କରନ୍ତୁ। ଇଏ ବହୁତ ଇମ୍ପୋର୍ଟାଣ୍ଟ କଥା, ଇଏ ମାଇଣ୍ଡ ପାୱାର ସବୁଠାରୁ ପାୱାରଫୁଲ୍ ପଏଣ୍ଟ। ଆପଣ ଯଦି ପରଫେକ୍ଟ ଗୋଲ୍ ପାଇଛନ୍ତି, ଗୋଲ୍ର ବେନିଫିଟ୍ସ ଆପଣଙ୍କୁ ଜଣାପଡ଼ିଯାଇଛି, ତାହେଲେ ଗୋଟେ ଟ୍ରିଗରିଂ ପଏଣ୍ଟ ଆପଣ ଆକ୍ଟିଭେଟ୍ କରନ୍ତୁ। କେଉଁଥିପାଇଁ ଆପଣ ଏଇ ଗୋଲ୍ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କିଛି କାରଣ ଥିବ। ଆଇଦର ଯଦି ଆପଣଙ୍କ ପାଖରେ ଟ୍ରିଗରିଂ ପଏଣ୍ଟ ଅଛି, ଟ୍ରିଗରିଂ ପଏଣ୍ଟ ମାନେ ମୁଁ କ'ଣ ବୁଝେଇ ଦେଉଛି ଟିକେ। ଟ୍ରିଗରିଂ ପଏଣ୍ଟ ମାନେ ଆପଣ ବହୁତ ଦୁଃଖ ସହିଛନ୍ତି, ଜୀବନରେ ବହୁତ ଯନ୍ତ୍ରଣା ପାଇଛନ୍ତି। ମେ ବି ଆପଣଙ୍କର ବାପାଙ୍କର ମାନେ କିଛି ନଥିଲା, ଆପଣ ଗୋଟେ ବହୁତ ଗରିବ ଫ୍ୟାମିଲିରୁ ଆସିଛନ୍ତି, ବାପା ଦିନ ମଜୁରିଆ ହେଇ ଆପଣ ପାଠ ପଢ଼ାଉଛନ୍ତି, ତ ଇଏ ବି ଟ୍ରିଗରିଂ ପଏଣ୍ଟ ହେଇଥାଏ। ବା ଆପଣଙ୍କ ଜୀବନରେ ସେମିତି କିଛି ଆକସ୍ମିକ ଘଟଣା ହେଇଯାଇଛି ଯାହାକୁ ନେଇକି ଆପଣ ଜୀବନରେ ବହୁତ କିଛି ଚେଞ୍ଜେସ୍ ଲାଇଫ୍ ଆଣିବା ପାଇଁ ଚାହୁଁଛନ୍ତି, ସିଏ ବି ଟ୍ରିଗରିଂ ପଏଣ୍ଟ ହେଇଥାଇପାରେ। ବା ଆପଣଙ୍କ ଉପରେ ପିଲାଟି ଦିନରୁ ଅତ୍ୟାଚାର ହେଇଛି, ସିଏ ବି ଟ୍ରିଗରିଂ ପଏଣ୍ଟ ହେଇଥାଇପାରେ। ଯଦି ଆପଣଙ୍କ ପାଖରେ କିଛି ଟ୍ରିଗରିଂ ପଏଣ୍ଟ ନାହିଁ, ଯେମିତି ପିଲାଟି ଦିନରୁ ବହୁତ ପିଲା କ'ଣ ବହୁତ ଭଲ ପରିବେଶରେ ବଢ଼ି ଆସିଥାନ୍ତି, ବହୁତ ତାଙ୍କ ପାଖରେ ପଇସାର ଅଭାବ ନଥାଏ, ସୋର୍ସେସ୍ର ଅଭାବ ନଥାଏ, କୌଣସି ଜିନିଷର ଅଭାବ ନଥାଏ, ସେମିତିକା ଘରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ତଥାପି ଚାହୁଁଛନ୍ତି ଜୀବନରେ କିଛି ଏକ୍ସଟ୍ରା ଅର୍ଡ଼ିନାରୀ କରିବା ପାଇଁ, ତାହେଲେ କିଛି ପଏଣ୍ଟକୁ ଟ୍ରିଗର କରନ୍ତୁ। କାରଣ ବିନା ଟ୍ରିଗରିଂ ପଏଣ୍ଟରେ ଲାଇଫ୍ରେ ଏନର୍ଜେଟିକ୍ ଆପଣ ଆସିପାରିବେନି। ଆପଣଙ୍କର ଯେଉଁ ଏନର୍ଜି, ଯେଉଁ ମୋଟିଭେସନ୍ ଭିତରୁ ବାହାରିବନି।
ଆପଣଙ୍କୁ ସେ ଟ୍ରିଗରିଂ ପଏଣ୍ଟ ଗୋଟେ ଆକ୍ଟିଭେଟ୍ କରିବାକୁ ପଡ଼ିବ, କେଉଁଥିପାଇଁ ଆପଣ ଏଇ ଗୋଲ୍କୁ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି। ଯେତେ ପେନଫୁଲ୍ ହେଇଥିବ ଟ୍ରିଗରିଂ ପଏଣ୍ଟ, ସେତେ ଆପଣଙ୍କୁ ଏନର୍ଜେଟିକ୍ ଆସିବ। ଯଦି କିଛି ପେନ୍ ନାହିଁ, ତାହେଲେ ପେନ୍ ଇଣ୍ଡ୍ୟୁସ୍ କରାନ୍ତୁ। ଏଠି ଗୋଟେ ଉଦାହରଣ ଦେବାକୁ ନିହାତି ଚାହିଁବି। ଯେଉଁ ମାଟି ଯେତେବେଳେ ଗର୍ଭବତୀ ହେଇଥାଏ, ଗୋଟେ ନୂଆ ପିଲା, ଛୋଟ ପିଲା ଜନ୍ମ ହେବା ଇଏ ସଂସାରର ଗୋଟେ ବହୁତ ବଡ଼ ଅବଦାନ, ଏଇଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ସେ ଛୋଟ ପିଲାଟିକୁ ଜନ୍ମ ଦେବା ପାଇଁ ସେଇଟା ଗୋଟେ ଗୋଲ୍ ଯଦି ଆମେ ଧରିବା, ସେ ଗୋଲ୍କୁ ଆଚିଭ୍ କରିବା ପାଇଁ ମାଟିକୁ ବହୁତ କଷ୍ଟ ସହିବାକୁ ପଡ଼େ। ଯେଉଁ ଡେଲିଭରି ସମୟରେ ବହୁତ ପେନ୍ ହୁଏ, ଅସହ୍ୟ ଯନ୍ତ୍ରଣା ହୁଏ। କିନ୍ତୁ ଯଦି ପେନ୍ ଦେଇ ହେଉନି, ଯଦି ପେନ୍ ମାଟି ପ୍ରେସ୍ କରିପାରୁନି, ପେନ୍ ସେତିକି ନେଇପାରୁନି, ତାହେଲେ ପେନ୍ ଇଣ୍ଡ୍ୟୁସ୍ କରାହୁଏ। ପେନ୍ ଇଣ୍ଡ୍ୟୁସ୍ କରାହୁଏ। ଇଣ୍ଡ୍ୟୁସ୍ କଲା ପରେ ଯାଇକି ସେ ଗୋଲ୍ଟା ଆଚିଭ୍ ହୁଏ। ତ ଆପଣ ବି ଠିକ୍ ସେମିତି, ଯଦି ଆପଣଙ୍କ ଜୀବନରେ କିଛି ପେନ୍ ନାହିଁ, ଯଦି କିଛି ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ, ପରିସ୍ଥିତି ସେମିତି ନାହିଁ, ତାହେଲେ ସେମିତି କିଛି ଦୁଃଖ ବିଷୟରେ ଭାବନ୍ତୁ, ଜନ୍ମ ଦିଅନ୍ତୁ। କାଲି ଅକସ୍ମାତ ଆପଣଙ୍କ ପାଖରେ ଭାବି ନିଅନ୍ତୁ ଆପଣ ବହୁତ ଧନୀ ଘର ଫ୍ୟାମିଲି, କାଲି ଅକସ୍ମାତ ଆପଣଙ୍କ ବାପାଙ୍କର ସବୁ ବିଜନେସ୍ ବନ୍ଦ ହେଇଯିବ, ସବୁ ବିଜନେସ୍ ଲସ୍ ହେଇଯିବ। ବା କାଲି ଅକସ୍ମାତ ଆପଣଙ୍କ ବାପା ମା ଆପଣଙ୍କ ପାଇଁ ସବୁ କରିଚାଲିଛନ୍ତି, ଆପଣଙ୍କ ବାପା ମା ଯେତେ ପର୍ଯ୍ୟନ୍ତ ଅଛନ୍ତି ଆପଣଙ୍କର କିଛି ଚିନ୍ତା ଦରକାର ନାହିଁ, ଆପଣ ଏମିତି ଭାବନାରେ ଚାଲିଛନ୍ତି, ତେଣୁ ଆପଣ କିଛି ଗୋଲ୍ ଉପରେ କାମ କରୁନାହାନ୍ତି ବା ଫୋକସ୍ କରୁନାହାନ୍ତି। ଭାବି ନିଅନ୍ତୁ ଆସନ୍ତାକାଲି ଆପଣଙ୍କ ବାପା ମାଆଙ୍କ ସହିତ କିଛି ଆକସ୍ମିକ ଦୁର୍ଘଟଣା ହେଇଯାଇପାରେ, ଯେଉଁଟା ହେଉଛି ସୋସାଇଟିରେ, ସେତେବେଳେ ଆପଣ କ'ଣ କରିବେ? ମୁଁ ଡରାଇବା ପାଇଁ କହୁନି ବା କିଛି ନକାରାତ୍ମକ ପ୍ରଭାବ ପକାଇବା ପାଇଁ କହୁନି, ମୁଁ ଏଇଥିପାଇଁ କହୁଛି ଜୀବନରେ ପେନ୍ ଯଦି ନାହିଁ ତାହେଲେ ଇଣ୍ଡ୍ୟୁସ୍ କରନ୍ତୁ ଏବଂ ସେଇଟାକୁ ନିଜର ଟ୍ରିଗରିଂ ପଏଣ୍ଟ ବନାନ୍ତୁ। ଦେଲେ ଯାଇକି ଆପଣ ମୋଟିଭେସନ୍ ଯେଉଁ ଖୋଜୁଛନ୍ତି ନା, ସେ ମୋଟିଭେସନ୍ ଖୋଜିବା ପାଇଁ ପଡ଼ିବନି, ଯେଉଁ କନସେନ୍ଟ୍ରେସନ୍ ଫୋକସ୍ କଥା ହେଉଛନ୍ତି ସିଏ ବି ଖୋଜିବା ପାଇଁ ପଡ଼ିବନି। ଆପଣଙ୍କୁ କିଛି ଜିନିଷ ଦେଖାଯିବନି ଆପଣଙ୍କ ଲକ୍ଷ୍ୟ ଛଡ଼ା। ଇଏ ହେଉଛି ଆପଣଙ୍କର ସେକେଣ୍ଡ ପଏଣ୍ଟ। ଥାର୍ଡ଼ କଥା ହେଉଛି, ଯେତେ ନେଗେଟିଭ୍ ଟାଇମ୍ ୱେଷ୍ଟର ଯେଉଁମାନେ ଆପଣଙ୍କୁ ପଛରୁ ଟାଣି ଧରୁଛନ୍ତି, ସୋସିଆଲ ମିଡ଼ିଆ ଏଡ଼ିକ୍ସନ୍ ହେଇପାରେ, କିଛି ସାଙ୍ଗ ହେଇପାରନ୍ତି, କିଛି ରିଲେଟିଭ୍ସ ହେଇପାରନ୍ତି, ଯେଉଁମାନେ ଆପଣଙ୍କୁ ଡିମୋଟିଭେଟ୍ କରୁଛନ୍ତି, ଯେଉଁମାନେ ଆପଣଙ୍କୁ କମେଣ୍ଟସ୍ କରୁଛନ୍ତି, ବ୍ଲେମ୍ କରୁଛନ୍ତି, ତାକୁ ଆପଣ ଖାତିର କରନ୍ତୁନି। ପ୍ରଥମ କଥା ତ ଯିଏ କମେଣ୍ଟସ୍ କରୁଛି ବା ବ୍ଲେମ୍ କରୁଛି ତାଙ୍କଠୁ ଦୂରେଇ ଯାଆନ୍ତୁ, କିନ୍ତୁ ତାଙ୍କର କମେଣ୍ଟସ୍ ଆଉ ବ୍ଲେମ୍କୁ ଆପଣ ଆଶୀର୍ବାଦ ଭାବରେ ନିଅନ୍ତୁ। ଆପଣ ଯେଉଁ ଗୋଲ୍ ଉପରେ କାମ କରୁଛନ୍ତି, ଆପଣ ଯେଉଁ ଲକ୍ଷ୍ୟ ହାସଲ କରିବା ପାଇଁ ଚାହୁଁଛନ୍ତି, ହୁଏତ ତାଙ୍କ ପାଖରେ ସେ ଜ୍ଞାନ ଜିରୋ ବା ସେମାନେ ଈର୍ଷାନ୍ୱିତ ହେଇ ଆପଣଙ୍କୁ କରୁଛନ୍ତି। ବୁଝନ୍ତୁ ଭଲ ଭାବରେ, ଏଭଳିଆ ଲୋକଙ୍କଠୁ ଦୂରିବା ନିହାତି ଦରକାର। ତ ଯେତେ ବି ଟାଇମ୍ ୱେଷ୍ଟର ଅଛି, ଯେତେ ବି ଆପଣଙ୍କୁ ପଛକୁ ଟାଣି ଧରିବା ଜିନିଷ ଅଛି, ନେଗେଟିଭ୍ ଟାଇମ୍ ୱେଷ୍ଟର, ତାକୁ ସବୁ ଆପଣ ଜୀବନରୁ ହଟାନ୍ତୁ। ଏ ତିନିଟା ଜିନିଷ ଯଦି ଆପଣ କରିବେ, ମନେ ରଖନ୍ତୁ ଏ ତିନିଟା ହିଁ ଜିନିଷ ଆପଣଙ୍କୁ ଆପଣଙ୍କର ଗୋଲ୍ର ବେନିଫିଟ୍ସ ଆପଣଙ୍କୁ ରିଏଲାଇଜ୍ ହେବା ଦରକାର ଏବଂ ଗୋଟେ ପଏଣ୍ଟ ଟ୍ରିଗର କରିବା ଦରକାର, ଯେଉଁ ପଏଣ୍ଟ ଆପଣଙ୍କର ବଡ଼ିର କୌଣସି ପାର୍ଟ ସହିତ ଯୋଡ଼ି ଦିଅନ୍ତୁ। ଧରାଯାଉ ଆପଣଙ୍କୁ ଭାବିବାର ଅଛି ଯେ ମୁଁ କାନ ଚିପିଲେ ମୋ ଟ୍ରିଗରିଂ ପଏଣ୍ଟ ମୋତେ ମନେ ପଡ଼ିଯିବ ଯେ ମୁଁ ଏଇ ପେନ୍ ପାଇଁ ଆସିଥିଲି। ସେମିତି ଗୋଟେ ବଡ଼ିର ପାର୍ଟକୁ ବି ଯୋଡ଼ି ରଖନ୍ତୁ। ଯେତେବେଳେ ଡିମୋଟିଭେଟେଡ଼ ଲାଗିଲା ବା କାହାରି କଥା ଶୁଣି ଆପଣଙ୍କୁ ଲାଗିଲା ଯେ ନାଇଁ ମୋ ଦେଇ ଆଉ ହୁଏତ ହେବନି, ଦୁଇଥର ତିନିଥର ଟ୍ରାଏ କଲା ପରେ ହୁଏତ ମୋ ଦେଇ ଆଉ ହେବନି, ମୁଁ ଟିକେ ବସିଯାଏ ବା ମୁଁ ହାର ମାନିନେବି, ଏମିତି ଯଦି କିଛି ଭାବନା ଆସୁଛି, ତାହେଲେ ଆପଣଙ୍କର ଯେଉଁ ଟ୍ରିଗରିଂ ପଏଣ୍ଟ କଥା କହିଲେ ତାକୁ ଦବାନ୍ତୁ। ଧର ଯେଉଁ କାନ ଧରିଲେ ଆପଣଙ୍କୁ ଯଦି ମନେ ପଡ଼ିବ, ତାହେଲେ କାନକୁ ଚିପନ୍ତୁ ଏବଂ ମନେ ପକାନ୍ତୁ ମୁଁ ଏଇ ପେନ୍ ପାଇଁ ଆସିଥିଲି। ଯେତେ ଲେବଲ୍ ଖରାପ ପର୍ଯ୍ୟନ୍ତ ଭାବିପାରିବେ ଭାବନ୍ତୁ, ଭାବିକି ତାକୁ ପୁଣି ଉଠନ୍ତୁ। ମୁଁ ଏଠି ନକାରାତ୍ମକ ଭାବନା ନେବା ପାଇଁ କହୁନି, ସେ ପଏଣ୍ଟ ଯେଉଁ ଟ୍ରିଗରିଂ ପଏଣ୍ଟର ମହାନତା ବୁଝିବା ପାଇଁ କହୁଛି, ତା'ର ଡେପ୍ଥକୁ ରିଏଲାଇଜ୍ କରିବା ପାଇଁ କହୁଛି। ଆପଣଙ୍କ ଜୀବନରେ ଯଦି ସେମିତି କିଛି ଇନସିଡେଣ୍ଟ ନାହିଁ, ତାହେଲେ ଇଣ୍ଡ୍ୟୁସ୍ କରନ୍ତୁ ଏବଂ ଯେତିକ ନେଗେଟିଭ୍ ଟାଇମ୍ ୱେଷ୍ଟ ଅଛି ତାକୁ ହଟାନ୍ତୁ। ଦେଖିବେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ପଥରେ ଆଗେଇ ଚାଲିବେ। କେବେ ବି ଇଏ ପ୍ରଶ୍ନ ଆପଣଙ୍କ ମନକୁ ଆସିବନି କି ଇଏ ଶଙ୍କା ମନକୁ ଆସିବନି ଯେ ମୋତେ ଡିମୋଟିଭେଟେଡ଼ ଲାଗୁଛି, ମୋତେ କାମ କରିବାକୁ ଇଚ୍ଛା ହେଉନି। ବହୁତ ଷ୍ଟୁଡେଣ୍ଟସ୍କୁ ଆମେ ଦେଖୁଛୁ ଏ କଥା ବାରମ୍ବାର ଆସୁଛି, ସାର୍ ମୋ କନସେନ୍ଟ୍ରେସନ୍ ରହୁନି, ମୁଁ ଟିକେ କାମ କଲା ପରେ ମୁଁ ଟାୟାର୍ଡ଼ ହେଇଯାଉଛି, ମୋତେ ଇଚ୍ଛା ହେଉନି କାମ କରିବା ପାଇଁ, ମୋ ମୁଡ଼୍ ହେଉନି। ଏସବୁ କଥା ସେଇମାନେ କୁହନ୍ତି ଯେଉଁମାନଙ୍କ ଲାଇଫ୍ରେ ଟ୍ରିଗରିଂ ପଏଣ୍ଟ କିଛି ନାହିଁ, ଯେଉଁମାନେ ପେନ୍ ଭୋଗି ନାହାନ୍ତି। ଯଦି ପେନ୍ ଭୋଗିଥିବେ ଆପଣ, ତାହେଲେ ଏ କଥା କେବେ କହିବେନି। ଦ୍ୱିତୀୟ କଥା ହେଉଛି ଆପଣ ଆପଣଙ୍କର ଗୋଲ୍ ଆପଣ ପାଇନାହାନ୍ତି, ତ ଯେଉଁମାନେ ଗୋଲ୍ ପାଇନଥାନ୍ତି ସେମାନେ ଏ କଥା କୁହନ୍ତି। ଯଦି ଆପଣଙ୍କ ପାଖରେ ଏସବୁ ଅଛି ତାହେଲେ ଆପଣ ଆଗେଇ ଚାଲନ୍ତୁ ନିଶ୍ଚିତ ଭାବରେ। ତାପରେ ବି ଯଦି ମୋ ତରଫରୁ କିଛି ବି ସହାୟତା ଆପଣଙ୍କୁ କେବେ ବି ଦରକାର ହେବ, ତେବେ ବିନା ଦ୍ୱିଧାରେ ଆପଣ ମୋତେ ମେସେଜ୍ କରିପାରିବେ, କଣ୍ଟାକ୍ଟ କରିପାରିବେ। ମୋ କଣ୍ଟାକ୍ଟ ଡିଟେଲ୍ସ ଡିସ୍କ୍ରିପ୍ସନ୍ରେ ରହୁଛି, ଆପଣ ତାକୁ ନୋଟ୍ କରିନିଅନ୍ତୁ ଏବଂ ଆମ ସହିତ ଯୋଡ଼ି ରୁହନ୍ତୁ ଏମିତି କିଛି ନୀତିଦିନ ନୂଆ ନୂଆ ଶିଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।